ସମସ୍ତଙ୍କୁ ନମସ୍କାର। ୱେଷ୍ଟର୍ଣ୍ଣ ଏକାଡେମୀରେ ୱେଷ୍ଟର୍ଣ୍ଣ ଏକାଡେମୀ ଗୋଟେ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛି। ପ୍ରତ୍ୟେକ ରବିବାର ଦିନ ଗୋଟେ ବହିକୁ ଆମେ ରିଭ୍ୟୁ କରିବୁ, ଯୋଉଟା ଇମ୍ପୋର୍ଟାଣ୍ଟ ବହି ଓଡ଼ିଆ ସାହିତ୍ୟ ପାଇଁ। ନୂଆ ନୂଆ ଧାରାରେ ଯେଉଁମାନେ କାମ କରୁଛନ୍ତି, ସେଇ ମହାନ ଲେଖକମାନଙ୍କର ପୁସ୍ତକକୁ ଆମେ ଏଇ ରବିବାର ଦିନ, ପ୍ରତ୍ୟେକ ରବିବାର ଆଜିଠୁ ଆରମ୍ଭ ହେଉଛି ଏ ପରମ୍ପରାଟି। ତେଣୁ ଆଜି ଏ ପରମ୍ପରା କ୍ରମେ ଜଣେ ବିଶିଷ୍ଟ ସମାଲୋଚକଙ୍କର ଗୋଟେ ପୁସ୍ତକ, ମୁଁ ଆଜି ନୂଆ ପୁସ୍ତକ ପ୍ରକାଶ ପାଇଛି, ସେ ପୁସ୍ତକ ସମ୍ପର୍କରେ କିଛି ଆପଣମାନଙ୍କୁ ସୂଚନା ଦେବି ଯେ ଏ ପୁସ୍ତକର କ'ଣ ରହିଛି, ପୁସ୍ତକର ବିଶେଷତ୍ୱ କ'ଣ ରହିଛି, ପୁସ୍ତକର ବୈଶିଷ୍ଟ୍ୟ। ମୁଁ ପ୍ରଥମେ ଆପଣଙ୍କୁ ପୁସ୍ତକର ନାଁଟି ପଢ଼ିକି ଶୁଣାଉଛି, ଆପଣମାନେ ମଧ୍ୟ ସ୍କ୍ରିନରେ ଦେଖିପାରୁଥିବେ ଯେ ପୁସ୍ତକର ନାଁ ହେଉଛି କୋଷ ବିଜ୍ଞାନର ଆଲୋକରେ ସମଭାଷୀ ଓଡ଼ିଆ ଶବ୍ଦକୋଷ। ଏହାର ସମୟ ସୀମା ରହିଛି 1710ରୁ 2011 ମସିହା ଭିତରେ ଯେତିକି ସମଭାଷୀ ଶବ୍ଦକୋଷ ରହିଛି, ସେ ଶବ୍ଦକୋଷ ସବୁର ଗୋଟେ କ୍ରିଟିକାଲ ଆନାଲିସିସ୍ ଏ ପୁସ୍ତକରେ ହେଇଛି। ମୁଁ ଜାଣିବାକୁ ପାଇଛି ଯେ ଇ ପୁସ୍ତକରେ ଯୋଉ ସିଲାବସକୁ ବା ଯୋଉ କଣ୍ଟେଣ୍ଟ ସବୁ ରହିଛି, ଏ କଣ୍ଟେଣ୍ଟ ଗୁଡ଼ିକ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସିଲାବସରେ ମଧ୍ୟ ସ୍ଥାନିତ। ତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପିଲାମାନଙ୍କୁ ଏହା ଖୁବ୍ ଗୋଟେ ଉପାଦେୟ ହେବ ଏ ପୁସ୍ତକଟି। ତା ପୂର୍ବରୁ ଏ ପୁସ୍ତକର ରାଇଟରଙ୍କ ବା ଲେଖକଙ୍କ ବା ସମାଲୋଚକଙ୍କ ନାଁ ଜାଣିନେବା। ପୁସ୍ତକର ସମାଲୋଚକଙ୍କ ନାଁ ହେଉଛି ଡକ୍ଟର ରବୀନ୍ଦ୍ର କୁମାର ଦାସ। ବର୍ତ୍ତମାନ ସେ ବିଶ୍ୱଭାରତୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ବିଭାଗର ପ୍ରାଧ୍ୟାପକ ଭାବରେ କାର୍ଯ୍ୟରତ। ତାଙ୍କର ଅନ୍ୟାନ୍ୟ ପୁସ୍ତକ ମଧ୍ୟ ରହିଛି। ସେ ନୂଆ ନୂଆ ଧାରାରେ ସମାଲୋଚନା କରିବାରେ ସେ ସବୁବେଳେ ପ୍ରବୀଣ। ସାର୍ଙ୍କୁ ଶୁଭେଚ୍ଛା। ଏବଂ ଏ ବହିର ଆମେ ସୂଚୀପତ୍ର ଦେଖିବା। ଦେଖନ୍ତୁ, ସୂଚୀପତ୍ର ଦେଖିପାରୁଥିବେ କ'ଣ ସବୁ ବିଷୟ ରହିଛି। ମୁଁ ତଥାପି ପଢ଼ି ଦେଉଛି ଯେ ପ୍ରଥମ ଯୋଉଟା ୟୁନିଟ୍ ରହିଛି, ଆଧୁନିକ କୋଷକଳା ବିଜ୍ଞାନ ତତ୍ତ୍ୱ, ହେଲା, ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ଦ୍ୱିତୀୟ ୟୁନିଟ୍ ରହୁଛି ସର୍ବଭାରତୀୟ ସ୍ତରରେ ଅଭିଧାନ ରଚନା, ହେଲା, ପରମ୍ପରା, ସଂକ୍ଷିପ୍ତ ଇତିହାସ। ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ ସାର୍ ଏଠି ମେନସନ କରିଛନ୍ତି। ତାପରେ ଉତ୍କଳୀୟ ଅଭିଧାନର ପ୍ରଣୟନ, ପରମ୍ପରା ସର ସଂକ୍ଷିପ୍ତ ଇତିହାସ। ଭାରତରୁ ସେ ଓଡ଼ିଶାକୁ ଆସୁଛନ୍ତି। ତାପରେ ଆସୁଛନ୍ତି ସମଭାଷୀ ଉତ୍କଳୀୟ ଶବ୍ଦକୋଷ, ହେଲା। ସାର୍ଙ୍କୁ ଯେତିକି ଉପଲବ୍ଧ ତାଙ୍କର ଗବେଷଣା ନିବନ୍ଧରେ ବା ଯୋଉ ଗବେଷଣା କାମ କରିଛନ୍ତି, ତାଙ୍କୁ ଯେତିକି ମିଳିଛି ସେ ସମ୍ପର୍କରେ ମଧ୍ୟ ସେ ଏଠି ସ୍ପଷ୍ଟ ସୂଚନା ଦେଉଛନ୍ତି। ଯେତିକି ମିଳିଛି ସେ ସବୁକୁ ସଂଗ୍ରହ କରିକି ସେ କୋଉଠୁ ଆରମ୍ଭ କରୁଛନ୍ତି? ଆମର ଯୋଉ ପ୍ରଥମ ଅଭିଧାନ ଗୀତା ବିଧାନ 1710 ମସିହା, ସେଇଠୁ ଆରମ୍ଭ କରିକି ତାଙ୍କର ଶେଷ ହଉଛି। ମୁଁ ଆପଣଙ୍କୁ ଆଉ ଗୋଟେ ପେଜ ଦେଖେଇ ଦଉଛି। ଦେଖନ୍ତୁ, ଇଏ ହଉଛି ତାଙ୍କର ସୂଚୀପତ୍ର, ଭଲ ଭାବରେ ଦେଖନ୍ତୁ। ତାପରେ ଶେଷ ଯୋଉଟା ଅଭିଧାନ ସମ୍ପର୍କରେ ସେ ଆଲୋଚନା କରୁଛନ୍ତି, ଶବ୍ଦକୋଷ ପ୍ରସଙ୍ଗ। ତା ପୂର୍ବରୁ ହେଲା ଅଭିନବ ଓଡ଼ିଆ ଅଭିଧାନ 2011 ମସିହା। ଏତିକି ପର୍ଯ୍ୟନ୍ତ ଶବ୍ଦ କୋଷ ବିଜ୍ଞାନ ଦୃଷ୍ଟିରୁ ଯୋଉ କୋଷ ବିଜ୍ଞାନ ରହିଛି, ତାର ସ୍ୱତନ୍ତ୍ର ଯୋଉ ବିଭାଗଟି ରହିଛି, ସ୍ୱତନ୍ତ୍ର ବିଭାଗ ସମ୍ପର୍କରେ ଗୋଟେ ପୁସ୍ତକ ରଚନା କରିବା ଏବଂ ନୂଆ କରି ଏମିତି ଆଲୋଚନା କରିବା, ଇଏ ହେଉଛି ସ୍ୱତନ୍ତ୍ର। ତେଣୁ ଏ ପୁସ୍ତକ ଯୋଉମାନେ କିଣିବାକୁ ଚାହୁଁଛନ୍ତି, ଏ ପୁସ୍ତକଟି ଛାପିଛି ଓଡ଼ିଶାର ସୁନାମଧନ୍ୟ ପ୍ରକାଶନୀ ସଂସ୍ଥା ଫ୍ରେଣ୍ଡସ୍ ପବ୍ଲିସର୍ସ। ଏଟା କଟକରେ ଆପଣମାନେ ଉପଲବ୍ଧ ହେଉଛି ଏବଂ ବିଭିନ୍ନ ପୁସ୍ତକାଳୟରେ ମଧ୍ୟ ଏହାର କପି ଉପଲବ୍ଧ ହେଇଛି। ଏ ନିକଟ ଅତୀତରେ ଏ ପୁସ୍ତକଟି ପ୍ରକାଶ ପାଇଛି। ତେଣୁ ଯୋଉ ଓଡ଼ିଆ ଭାଇମାନେ ତଥା ବିଶେଷ କରି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଯେଉଁମାନେ ଅଧ୍ୟୟନ କରୁଛନ୍ତି, ତାଙ୍କର ସିଲାବସରେ ଏହା ରହିଥିବାରୁ ଏ ପୁସ୍ତକର ଗୁରୁତ୍ୱ ଖୁବ ବେଶୀ ଏବଂ ଏଥିରେ ଯେମିତି ଗୋଟେ ଟ୍ରାଡିସନାଲ ଆଲୋଚନା ହୁଏ, ବିଶ୍ୱ ସ୍ତରରେ କେମିତି କ'ଣ କୋଷ ବିଜ୍ଞାନ ରଚନା ହେଇଛି, ଭାରତୀୟ ସ୍ତରରେ କ'ଣ ଓ ଓଡ଼ିଶାରେ କ'ଣ, ସେ ସମ୍ପର୍କରେ ଯେଉଁ ଟ୍ରାଡିସନାଲି ଯେଉଁ ସ୍ତର ହିସାବରେ ଆଲୋଚିତ ହେଇଛି, ଏହା ଏ ବହିର ଗୌରବକୁ ଆହୁରି ବୃଦ୍ଧି କରୁଛି। ଏବଂ ଯେତିକି ସମ୍ଭବ ହେଇଛି, ଯେତିକି ମିଳିପାରିଛି ଶବ୍ଦକୋଷ, ସେ କୋଷ ସମ୍ପର୍କରେ, ସେ ଶବ୍ଦକୋଷ ସମ୍ପର୍କରେ ଗୋଟେ ଡିଟେଲ ଷ୍ଟଡି ଏ ବହିରେ ହେଇଛି ଏବଂ ଖୁବ୍ ଗୋଟେ ଆପଣମାନେ ଏଥିରେ ତଥ୍ୟ ଏବଂ ତତ୍ତ୍ୱ ଉଭୟଟା ପାଇପାରିବେ। ଯେଉଁମାନେ ପ୍ରବୀଣ ଗବେଷକ ମଧ୍ୟ ନୂତନ ଧାରାରେ ଗବେଷଣା କରିବାକୁ ଚାହୁଁଛନ୍ତି, ଏ ପୁସ୍ତକଟି ଯଦି ଆପଣମାନେ ଦେଖିପାରିବେ ବା ନିଜର ଲାଇବ୍ରେରୀରେ ଯଦି ରଖିପାରିବେ, ତାହେଲେ ବହୁତ ଜ୍ଞାନର ଅଧିକାରୀ ମଧ୍ୟ ହେଇପାରିବେ। ଧନ୍ୟବାଦ, ଆପଣମାନେ ଏ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।